ନିଜର ହକ୍ ଲାଗି 8 ମାସର ଗର୍ଭବତୀ ଶାଶୁଘର ସାମ୍ନାରେ ଧାରଣାରେ ବସିଥିବା ବେଳେ ସ୍ୱାମୀ ଏବଂ ପରିବାରର ସମସ୍ତ ସଦସ୍ୟ ଦୁଆରେ ତାଲା ମାରି ଛୁ ମାରିଛନ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପେଣ୍ଠକଟା ମେରାଇନ୍ ଥାନା ଅନ୍ତର୍ଗତ ନାଗପାଟଣା ଗ୍ରାମରେ। ଆଜି ଘର ସମ୍ମୁଖରେ ପୁରୀ ସହରର ଏକ ଅଗ୍ରଣୀ ସମାଜସେବୀ ସଂଗଠନ ସଂଘଶ୍ରୀ ଫାଉଣ୍ଡେସନର ଅଧ୍ୟକ୍ଷା ଅରୁଣିମା ନନ୍ଦଙ୍କ ସହିତ ସଂଗଠନର ସଦସ୍ୟମାନଙ୍କ ସହିତ ମହିଳା ଜଣକ ଧାରଣାରେ ବସିଛନ୍ତି। ଗର୍ଭବତୀ ମହିଳା ଜଣକ ବ୍ରହ୍ମଗିରି ଥାନା ଅନ୍ତର୍ଗତ ରେବେଣା ନୂଆଗାଁ ଗ୍ରାମର। ଖବର ନେବାରୁ ଜଣାଯାଇଛି ଯେ ମହିଳା ଜଣଙ୍କର ପ୍ରଥମେ ନାଗପାଟଣା ଗ୍ରାମର କମଳ ବିଶ୍ୱାଳଙ୍କ ସହିତ ବିବାହ ପ୍ରସ୍ତାବ ପଡ଼ିଥିଲା। ଏପରିକି ଉଭୟଙ୍କ ମଧ୍ୟରେ ପ୍ରାୟ ଏକ ବର୍ଷ ହେବ ଭଲ ପାଇବା, କଥାବାର୍ତ୍ତା ହେବା ଚାଲିଥିଲା। ଏହାପରେ ମହିଳାଙ୍କ ନିମନ୍ତେ କୋଣାର୍କ ବନଖଣ୍ଡିରୁ ଭଲ ପ୍ରସ୍ତାବ ଆସିବାରୁ ମହିଳାଙ୍କ ପରିବାର 2023ରେ ବୈଦିକ ରୀତିରେ ମହିଳାଙ୍କ ବିବାହଘର କରିଦେଇଥିଲେ। ମହିଳା ଜଣକ ବାହାଘରର ମାତ୍ର 20 ଦିନରେ ପ୍ରଥମ ସ୍ୱାମୀକୁ ଛାଡ଼ି କମଳ ପାଖକୁ ଚାଲି ଆସିଥିଲେ। 2023 ମସିହାରୁ ଦୁହେଁ ପୁରୀ ସହରର ନରେନ୍ଦ୍ର କୋଣରେ ଭଡ଼ାରେ ରହୁଥିଲେ। 2024ରେ ମହିଳା ଜଣକ ବନଖଣ୍ଡିର ସ୍ୱାମୀକୁ ଛାଡ଼ପତ୍ର ଦେଇ 2025 ମାର୍ଚ୍ଚ 8ରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ ରାମଚଣ୍ଡୀ ମନ୍ଦିରରେ କମଳକୁ ବିବାହ କରିଥିଲେ। କମଳ ସହିତ ଏତେ ଦିନ ରହି ବିବାହ କରିବା ପରେ ମଧ୍ୟ କମଳ ମହିଳା ଅନିତା ଦାସକୁ କେବେ ନିଜ ଘରକୁ ନେଇନଥିଲା। କମଳକୁ ମହିଳା ଅନିତା କମଳଙ୍କ ଘରକୁ ନେବା କଥା କହିଲେ କମଳ ଅନିତାକୁ ମାରଧର କରନ୍ତି। କମଳ ଅନିତାକୁ ବାରମ୍ବାର ମାରଧର କରିବା ଦ୍ୱାରା ମାର୍ଚ୍ଚ 28ରେ ଅନିତା କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିବା ସହିତ ଏକ ମାମଲା ରୁଜୁ କରିବା ଦ୍ୱାରା ପୋଲିସ କମଳକୁ ଗିରଫ କରି କୋର୍ଟ ଚାଲାଣ କରି ଜେଲକୁ ପଠାଇଥିଲେ। ଜେଲରୁ ମୁକୁଳିବା ପରେ କମଳ ଆଉ ଅନିତାକୁ ଦେଖା କରିନଥିଲେ କି ଅନିତା ସହିତ ସମ୍ପର୍କ ନ ରଖି ଅନ୍ୟ ଏକ ଝିଅକୁ ବିବାହ କରି କମଳ କୁଆଡ଼େ ଛୁ ମାରିଥିଲା। ଅନିତା ଏବେ ଏକୁଟିଆ ରହୁଥିବା ବେଳେ ଅନିତାଙ୍କ ବାପଘର ଲୋକ ଅନିତାକୁ ଆଉ ଘରେ ପୁରେଇଲେ ନାହିଁ। ଅନିତା ଏବେ 8 ମାସର ଗର୍ଭବତୀ। ନ୍ୟାୟ ପାଇବା ପାଇଁ ପେଣ୍ଠକଟା ମେରାଇନ୍ ଥାନାରେ ଅଭିଯୋଗ କରିବା ସହିତ କମଳ ଦୁଆରେ ଧାରଣାରେ ବସିଛନ୍ତି। କମଳ ରଙ୍ଗମିସ୍ତ୍ରୀ ଭାବେ କାମ କରୁଥିବା ବେଳେ କମଳ ଘର ଚନ୍ଦନପୁରରେ, ସେ ନାଗପାଟଣା ମଉସା ଘରକୁ ପୁଅ ହୋଇ ଆସି ରହୁଛି। ଆଗକୁ ଦେଖିବାକୁ ବାକି ରହିଲା, ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଯାଇ ସଦର ଥାନା ପୋଲିସକୁ ନେଇ ସଂଘଶ୍ରୀ ଫାଉଣ୍ଡେସନର ସଦସ୍ୟମାନେ ଅନିତାଙ୍କ ସହିତ ଧାରଣାରେ ବସି ଯେଉଁ ପ୍ରଚେଷ୍ଟା ଚଳାଇଛନ୍ତି, ଏହା କେତେ ଦୂର ସଫଳ ହେଉଛି, ଅନିତାକୁ ନ୍ୟାୟ ମିଳୁଛି କେବେ? ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।